ଦଶହରା ଉପଲକ୍ଷେ ଆମେ ପର୍ଖି ସି ବିଚ୍ ବୁଲିବା ପାଇଁ ଆସିଛୁ। ସେମ୍ ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ସେମ୍ ସେଇ ରଞ୍ଜିତ ସାର୍, ଉମେଶ ସାର୍ ବୁଲିବା ପାଇଁ ଆସିଛୁ। ଆଜି ବହୁତ ଭଲ ଏନ୍ଜୟ କରୁଛୁ ସି ବିଚ୍ରେ। ଏଠି ନାଲି କଙ୍କଡ଼ା ଭର୍ତ୍ତି। ଆଜି ଖାଳିଏ ଖଣ୍ଡେ ନାଲି କଙ୍କଡ଼ା ନେଇକି ଯିବା, ଘରେ ଭାଜି ଖାଇବା। ଆଉ ସେପଟରେ ଯେଉଁ ସମୁଦ୍ରର ଭ୍ୟୁ, ଯେଉଁ ଆମର ସିଏ କ'ଣ ପର୍ଖିର ଯେଉଁ ସି ଅଛି ସମୁଦ୍ର, ତାର ଯେଉଁ ଭ୍ୟୁଟା ସେପଟେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେପଟେ ଦେଖିବେ ଟିକେ ସାର୍ ଭ୍ୟୁ, ଆମର ସମୁଦ୍ରର ଭ୍ୟୁଟା ଟିକେ ଦେଖାନ୍ତୁ। ଉଲ୍ଟା କରି ଦେଖାନ୍ତୁ, ଆରାମସେ ଦେଖାନ୍ତୁ ପ୍ରପରଲି। ଆଗକୁ ଦେଖେଇ ଦିଅନ୍ତୁ ଆଗକୁ, ତାପରେ ସମୁଦ୍ର। ପୁରା ଆମେ ଏନ୍ଜୟ କରୁଛୁ ପୁରା ଏଇ ଯେଉଁ ସମୁଦ୍ର କୂଳରେ ପୁରା ବହୁତ ଆମେ ଏନ୍ଜୟ କରୁଛୁ। ତାପରେ ବର୍ତ୍ତମାନ ଆମେ ଯାଉଛୁ ଚାନ୍ଦିପୁର ସାଇଡ଼୍ ମୁହାଣ। ଏଇଟା ହେଲା ମୁହାଣ ଚାନ୍ଦିପୁର ସାଇଡ଼କୁ ବର୍ତ୍ତମାନ ଆମେ ଯାଉଛୁ, ବଳରାମଗଡ଼ି ପାଖାପାଖି। ଏଠି ମାଛ ଧରାଳି ମାନେ ମାଛ ବି ଧରୁଛନ୍ତି, ତାର ଫଟୋ ବି ଆମେ କ୍ଲିକ୍ କରିବୁ କିଛି ସମୟ ପରେ। ମେନ୍ ଗୋଟେ ଜିନିଷ ହେଉଛି ଏଠି ଯେଉଁ ନାଲି କଙ୍କଡ଼ା ଅଛି, ସେ କଙ୍କଡ଼ାଟା ହେଉଛି ବହୁତ ଆଟ୍ରାକ୍ଟିଭ, ରେଡ୍ କ୍ରାବ୍। ମୁଁ ଭିଡ଼ିଓ ମାଧ୍ୟମରେ ଆଉ କଙ୍କଡ଼ା ଧରିକି ମୁଁ ଆପଣଙ୍କୁ ଫଟୋ କରିକି ଦେଖେଇବି, ଫଟୋ ଉଠେଇକି। ଏବେ ସାର୍ ହାଇ, ବିଚ୍ରେ ମସ୍ତି ଚାଲିଛି। ହାଇ। ଦୁର୍ଗା ମାତାଙ୍କର ଦଶହରା ଉପଲକ୍ଷେ ଆଜି ରାବଣକୁ ଜଳାଞ୍ଜଳି ଦେଇ ଆମେ, ରାବଣ ତ ଏ ବର୍ଷ କରୋନା ପାଇଁ ପୋଡ଼ିଲାନି, ତେଣୁ ଆମେ ସମୁଦ୍ରକୁ ପଳେଇ ଆସୁ, ଲଙ୍କା ଲଙ୍ଘନ କରିତେ ରାବଣ ପାଖକୁ ଡାଇରେକ୍ଟ ଯିବା। ଏଇ ବାଟେ ସମୁଦ୍ର ପାରେଇକି।